ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ଛାମୁଆ ସଂଗଠକ ତଥା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଓ ବରିଷ୍ଠ କଂଗ୍ରେସ ସଦସ୍ୟଗଣ ଆଜି ପାଣିକୋଇଲି ଛକରେ ଏକାଠି ହୋଇ ଯାଜପୁର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିଥିଲେ। ଗତ 10 ତାରିଖ ଦିନ ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବେ ଯୁବ କଂଗ୍ରେସ ତାହାର ପ୍ରତିବାଦ ଜାରି ରଖିଥିବା ବେଳେ ଅମାନୁଷିକ ଭାବେ ଯୁବ କଂଗ୍ରେସ ଉପରେ ଲାଠିଚାର୍ଜ କରିଥିଲା ପୋଲିସ ଓ ବଳପୂର୍ବକ ଭାବେ କଂଗ୍ରେସ ଭବନରେ ପଶି ଗୋଡ଼ାଇ ଗୋଡ଼ାଇ ଯୁବ କଂଗ୍ରେସକୁ ପିଟିଥିଲା ପୋଲିସ, ଯାହାର ପ୍ରତିବାଦରେ ଆଜି ରାଜ୍ୟର ସମସ୍ତ ଏସ୍ପି ଅଫିସ ଘେରାଉ କରିଛି କଂଗ୍ରେସ। ମମିତା ମେହେରଙ୍କୁ ନ୍ୟାୟ ନ ମିଳିବା ଯାଏଁ ଓ କଂଗ୍ରେସ ଭବନରେ ପଶି ଲାଠି ଚାର୍ଜ କରିଥିବା ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଯାଏଁ କଂଗ୍ରେସ ତାହାର ପ୍ରତିବାଦ ଜାରି ରଖିବ ବୋଲି ଦୃଢ଼ ଚେତାବନୀ ଦେଇଛି କଂଗ୍ରେସ। ଘଟଣାର ସଠିକ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଯାଜପୁର ଆରକ୍ଷୀ ଅଧିକାରୀଙ୍କୁ ମଧ୍ୟ ଏକ ମେମୋରେଣ୍ଡମ୍ ପ୍ରଦାନ କରିଛି ଯାଜପୁର ଜିଲ୍ଲା କଂଗ୍ରେସ।
ଆଜି ଯେଉଁ ପ୍ରତିବାଦ ସଭା ହେଲା, ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ପ୍ରତି ଯେଉଁଭଳି ମାନେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାହା ଏକ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଏ ପ୍ରଥମେ ଛାତ୍ର କଂଗ୍ରେସ ଏହାକୁ ସ୍ୱର ଉତ୍ତୋଳନ କରିଥିଲା ଏବଂ 10 ତାରିଖ ଦିନ, ଡିସେମ୍ବର 10 ତାରିଖ ଦିନ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଆଶିଷ ନୱାଜଙ୍କ ଆହ୍ୱାନ କ୍ରମେ ସମସ୍ତ ଛାତ୍ର କଂଗ୍ରେସ କର୍ମୀମାନେ ବିଧାନସଭା ଘେରାଉ କଲା ସମୟରେ ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ କର୍ମୀମାନଙ୍କ ଉପରେ ବର୍ବରୋଚିତ ଭାବେ ଆକ୍ରମଣ କଲା ଏବଂ କଂଗ୍ରେସ ଭବନ ଭିତରେ ପଶି ଯେଉଁଭଳି ଭାବରେ କର୍ମୀମାନଙ୍କୁ ପିଟିକି ହାତ ଗୋଡ଼ ଭାଙ୍ଗିଲା, ମୁଣ୍ଡ ଫଟେଇଲା ଏବଂ କଂଗ୍ରେସ ଭବନ ଭିତରେ ପଶି ତାଙ୍କର ସବୁ ସାମଗ୍ରୀ ଭଙ୍ଗାରୁଜା କଲା, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ସେହି ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସମସ୍ତ ଜିଲ୍ଲାରେ, ଆଜି ମଧ୍ୟ ଆମ ଯାଜପୁର ଜିଲ୍ଲାରେ ଏସ୍ପି ଅଫିସ ଆମେ କଂଗ୍ରେସ ପକ୍ଷରୁ ଘେରାଉ କରୁଛୁ। ଏହା ଏକ ସମ୍ପୂର୍ଣ୍ଣ ଦୃଢ଼ ପ୍ରତିବାଦ ଆମର ଯେ ଆଗାମୀ ଦିନରେ ଯଦି ମମିତା ମେହେରଙ୍କୁ ନ୍ୟାୟ ନ ମିଳେ ଏବଂ ଛାତ୍ର କଂଗ୍ରେସ କର୍ମୀମାନଙ୍କ ଉପରେ ଯେଉଁଭଳି ଭାବେ ଆକ୍ରମଣ ହେଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯେଉଁମାନେ ଆକ୍ରମଣ କରିଛନ୍ତି ଏବଂ କଂଗ୍ରେସ ଭବନ ଭିତରେ ପଶିଛନ୍ତି ଯେଉଁ ପୋଲିସମାନେ, ଜଣେ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀ ଭରତ ଶାହ, ସେ କଂଗ୍ରେସ ଭବନ ଭିତରେ ପଶି ଯେଉଁଭଳି ଭାବେ ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ପିଟିଲେ, ଏହା ଏକ ସମ୍ପୂର୍ଣ୍ଣ ନିନ୍ଦନୀୟ। ସର୍ବପ୍ରଥମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନେ ତାଙ୍କ ସାହସରେ ଯେଉଁମାନେ କଂଗ୍ରେସ ଭବନ ଭିତରେ ପଶିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କାର କରାଯାଉ। ଏହା ଛାତ୍ର କଂଗ୍ରେସ ମାନେ ଆମର ରହୁଛି ଦାବି ରହୁଛି। ଏବଂ ଆଗାମୀ ଦିନରେ ଯଦି ଏହା କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ସମ୍ପୂର୍ଣ୍ଣ ଜିଲ୍ଲାବ୍ୟାପୀ ନୁହେଁ, ସମସ୍ତ ପଞ୍ଚାୟତ ବ୍ଲକ ସ୍ତରୀୟରେ ମଧ୍ୟ ବିକ୍ଷୋଭ କରିବ କଂଗ୍ରେସ।
ଯେଉଁ ପ୍ରତିବାଦ ସଭା ହେଲା, ତା ବାବଦରେ ଆପଣ କ'ଣ କହିବେ?
ଆମେ ଆଜି ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଯେଉଁ ପ୍ରତିବାଦ କଲୁ, ଆପଣମାନେ ଜାଣିଛନ୍ତି, ଗତ 10 ତାରିଖରେ କଂଗ୍ରେସ, ଛାତ୍ର କଂଗ୍ରେସ ରାଜ୍ୟରେ ଯେଭଳି ପ୍ରତିବାଦ କରିଥିଲା, ମମିତା ମେହେରକୁ ନ୍ୟାୟ ଦେବା ପାଇଁ କରିଥିଲା, କଂଗ୍ରେସ କାର୍ଯ୍ୟାଳୟ ଭିତରେ ପୋଲିସ ପଶି ଯେଉଁ ବର୍ବରୋଚିତ ଆକ୍ରମଣ କଲା, ଏହାକୁ ଆମେ ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଡାକରା ଦିଆଯାଇଥିଲା। ସବୁ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ପ୍ରତିବାଦ କରାଯାଇଛି। ଆମେ କହିବାକୁ ଚାହୁଁ ଯେ ପୋଲିସ ବିଭାଗ ବର୍ତ୍ତମାନ ବିଜେଡ଼ିର ହାତବାରିସି ହୋଇଛି, ବିଜେଡ଼ି ଦ୍ୱାରା କାର୍ଯ୍ୟ କରୁଛି। ବିଜେଡ଼ିର କର୍ମୀମାନେ ଜଙ୍ଗଲ ଚୋରି କରୁଛନ୍ତି, ମାଇନିଂ ଚୋରି କରୁଛନ୍ତି, ବାଲିଘାଟ ଚୋରି କରୁଛନ୍ତି, ଆଙ୍କୁ ସୁରକ୍ଷା ପୋଲିସ ଦେଉଛି। ଆଜି ମମିତା ମେହେରକୁ ଘଣ୍ଟ ଘୋଡ଼ାଇବା ପାଇଁ, ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚାଇବା ପାଇଁ, ଆଜି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଯେଉଁଭଳି ବର୍ବରୋଚିତ ଆକ୍ରମଣ, ଯେଉଁ ଆକ୍ରୋଶ ବଳ କରିଛି କଂଗ୍ରେସ କର୍ମୀମାନଙ୍କ ଉପରେ, ଆଗାମୀ ଦିନରେ କଂଗ୍ରେସ ଦଳ ଆହୁରି ଯାଜପୁର ଜିଲ୍ଲା ନୁହେଁ, ବୃହତ ପଞ୍ଚାୟତ ଏବଂ ବ୍ଲକରେ ମଧ୍ୟ ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆଜିର ଆହ୍ୱାନ। ଆମେ ଦାବିପତ୍ର ମଧ୍ୟ ଦେଲୁ, ସୂଚନା ଦେଇଛୁ, ପୋଲିସ ବିଭାଗକୁ ସତର୍କ ନ କଲେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଏ ଆମର ଲକ୍ଷ୍ୟ।
ମାସ ଧରି କଂଗ୍ରେସ ଦଳ ମମିତା ମେହେରର ପରିବାର କିଭଳି ନ୍ୟାୟ ପାଇବ ଏବଂ ଗୋବିନ୍ଦ ସାହୁର ଇସ୍ତଫା ଦାବିରେ 2 ମାସ ଧରି କଂଗ୍ରେସ ତାର ରାଜରାସ୍ତାକୁ ଓହ୍ଲେଇଛି। ଗତ ବିଧାନସଭା ଚାଲିଥିବା 10 ତାରିଖ ଦିନ ଛାତ୍ର କଂଗ୍ରେସର ନେତୃତ୍ୱରେ ବିଧାନସଭା ଆଗରେ ଯେତେବେଳେ ରାଲି ହେଉଥିଲା, ହଠାତ୍ ପୋଲିସ ମାନେ ଯେଉଁଭଳି ଗୋଟେ ଜାତୀୟ ଦଳ ଅଫିସ ଭିତରେ ପଶି ଯେଉଁ ଗୁଣ୍ଡାରାଜ କରିଛନ୍ତି, କବାଟ ଭାଙ୍ଗିଛନ୍ତି, ନିସ୍ତୁକ ଭାବେ ଛାତ୍ରଛାତ୍ରୀକୁ ବାଡ଼େଇଛନ୍ତି, ଅଣ୍ଡା ଫୋପାଡ଼ିଛନ୍ତି, ପଥର ଫୋପାଡ଼ିଛନ୍ତି, ଅଫିସର କବାଟ ମଧ୍ୟ ଭାଙ୍ଗି ଦେଇଛନ୍ତି। ମୋର ଗୋଟେ କଥା କହିବା କଥା, ଏମାନଙ୍କୁ ସାହସ ଦେଲା କିଏ? ଗୋଟିଏ ଜାତୀୟ ଦଳ ଯେତେବେଳେ ଇଂରେଜମାନଙ୍କୁ ଆଖି ଦେଖାଇ ଭାରତ ସ୍ୱାଧୀନ କରିଥିବା ଦଳକୁ ଏମାନେ କାହା ସାହସରେ ସେମାନେ ଗୋଟେ ଜାତୀୟ ଦଳ ଅଫିସ ଭିତରେ ପଶିଲେ। ଏହି ପ୍ରତିବାଦରେ ଆଜି ସାରା ରାଜ୍ୟରେ ପିସି ସଭାପତି ଆଦରଣୀୟ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଆଜି ପିସି ସଭାପତିଙ୍କ ନେତୃତ୍ୱରେ ଆଜି ଏସ୍ପି ଅଫିସ ପ୍ରାଙ୍ଗଣରେ ଆମର ବିକ୍ଷୋଭ ଜାରି ରହିଛି। ଏଇଥିପାଇଁ ଏଇ ଯେଉଁ ପୋଲିସର ଗୁଣ୍ଡାରାଜକୁ ବନ୍ଦ କରିବା ପାଇଁ, ନହେଲେ ଆଗାମୀ ଦିନରେ ଏଇ ଯେଉଁ ତାଙ୍କର ଯେଉଁ ଗୁଣ୍ଡା ସାଜିଛନ୍ତି, ବିଜେଡି ଦଳର ଯେଉଁ ଗୁଣ୍ଡା ସଜେଇଛନ୍ତି ପୋଲିସ ବାହିନୀମାନଙ୍କୁ, ସେମାନଙ୍କୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ରତର କରାଯିବ। କାରଣ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ମମିତା ମେହେର ନ୍ୟାୟ ପାଇଁ। ଆଜି ପର୍ଯ୍ୟନ୍ତ କଂଗ୍ରେସ ସବୁବେଳେ ଲଢ଼େଇ ଜାଣିଛି, ଲଢ଼େଇ ଶିଖିଛି ଏବଂ ଲଢ଼େଇ ମଧ୍ୟ ହେବ। ଆଜି ଦେଖନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ବେଳେ ଏସ୍ପି ପ୍ରାଙ୍ଗଣ ଅଫିସରେ ଯେଉଁଭଳି ଲୋକମାନେ ଆଜି ଆସିଥିଲେ, ଗୋଟିଏ କଥା ହେଉଛି ତାଙ୍କ ସ୍ୱାଭିମାନ, କଂଗ୍ରେସର ସ୍ୱାଭିମାନ ଉପରେ ସେମାନେ ହାତ ଦେଇଛନ୍ତି। ଆଙ୍କୁ ବରଦାସ୍ତ କରାଯିବ ନାହିଁ। ଆଗକୁ ଆହୁରି ଏହାକୁ ତୀବ୍ରତର ଆନ୍ଦୋଳନ ଜାରି ରହିବ।
ସାର୍, ଯେଉଁ ପ୍ରତିବାଦ ହେଇଛି ତାର ଆଭିମୁଖ୍ୟଟା କ'ଣ?
ପୋଲିସର ଲାଠି ଚାର୍ଜ ଏବଂ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ ଛାତ୍ର କଂଗ୍ରେସ ନେତାମାନଙ୍କ ଉପରେ ଏବଂ କଂଗ୍ରେସ ଭବନରେ ହେଇଛି, ଆମେ ତାର ଦୃଢ଼ ନିନ୍ଦାବାଦ କରୁଛୁ ଏବଂ ଏକଥା ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ, ପୋଲିସର ନିର୍ମମ ଅତ୍ୟାଚାର, ଲାଠି ଚାର୍ଜ ବା ଗୁଳି ମାରିବା କୌଣସି ସଂଗଠିତ ଆନ୍ଦୋଳନକୁ ଦବାଇ ପାରିବ ନାହିଁ। ଗୋଟିଏ ଗଣତାନ୍ତ୍ରିକ ଦେଶରେ କଂଗ୍ରେସ ଭଳି ସର୍ବପୁରାତନ ସର୍ବବୃହତ୍ତମ ଦଳ ଭିତରେ, ଦଳର ଘର ଭିତରେ ପଶି, ଅଫିସ ଭିତରେ ପଶି ଲାଠିଚାର୍ଜ କରିବା ଏକ ନୂଆ ଘଟଣା। ସେ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, କୁତ୍ସିତ ଇତିହାସ ସୃଷ୍ଟି କରିଛନ୍ତି, ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ଆକ୍ସନର ସମ୍ମୁଖୀନ ହେବାକୁ ପଡ଼ିବ। ଆମର ଦାବି, ଯେଉଁ ପୋଲିସମାନେ ଏଥିପାଇଁ ଦାୟୀ, ଯଦି ସରକାର ନିର୍ଦ୍ଦେଶ ନ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ନବୀନ ପଟ୍ଟନାୟକ ନିଜେ ମଧ୍ୟ ତାଙ୍କର ଭୁଲ ସ୍ୱୀକାର କରନ୍ତୁ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯଦି ତାହା କରା ନଯାଏ, ଆଜି କେବଳ ଜିଲ୍ଲା ସ୍ତରରେ କରାଯାଇଛି, ଏ ଆନ୍ଦୋଳନକୁ ବ୍ଲକ ସ୍ତରକୁ ନିଆଯିବ, ପ୍ରତି ଗ୍ରାମ ସ୍ତରକୁ ନିଆଯିବ ଏବଂ କିଭଳି ଭାବରେ ଅନ୍ୟାୟ ଭାବରେ ମମିତା ବେହେରା ପ୍ରତି ଅତ୍ୟାଚାର କରି ମାରିଥିବା ମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଉପରେ ଲାଠିଚାର୍ଜ କରିଛନ୍ତି, କଂଗ୍ରେସ ଭିତରେ ପଶିଛନ୍ତି, ତାଙ୍କ ମୁଖା ଖୋଲିବା ପାଇଁ କଂଗ୍ରେସ ତାର ଆନ୍ଦୋଳନକୁ ନିଶ୍ଚିତ ଭାବରେ ଜାରି ରଖିବ।
କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।